ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏଇ ଭିଡ଼ିଓରେ ଆମେ ବହୁତ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବିଷୟରେ କଥା ହେବା, ଯାହା ଆପଣ ଥମ୍ବନେଲ୍ରେ ଦେଖିଥିବେ। ଗୋଟେ ପରମାନେଣ୍ଟ ରିକ୍ରୁଟମେଣ୍ଟ ନହେଲେ ବି ଭଲ ଚାନ୍ସ, ଗୋଟେ ଭଲ ସୁଯୋଗ କହିପାରିବା। ଡିଟେଲ୍ସ ବିଷୟରେ କହିବି, ତେଣୁ ଅନୁରୋଧ କରିବି ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଡେଫିନେଟଲି ଆପଣ ଯଦି ଏଲିଜିବଲ୍ ଅଛନ୍ତି, ନିହାତି ଆପ୍ଲାଏ କରନ୍ତୁ। ଆପଣ ତା'ର ବେନିଫିଟ୍ ପରେ ଜାଣିବାକୁ ପାଇବେ। ଚାଲନ୍ତୁ, ଡିଟେଲଲି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜିର ଭିଡ଼ିଓରେ ଆମେ IOCL ବା ଯାହାକୁ ଆମେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ବି ଜାଣିଛେ, ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର PSU ବି ଜାଣିଛେ। ତା'ର ବହୁତ ସାରା ଡିଭିଜନ୍ ଥାଏ: refinery division, pipeline division, marketing division, R&D section, ବହୁତ ସାରା ଡିଭିଜନ୍ ଥାଏ। ସେଥିରୁ ପ୍ରାୟତଃ ରିଫାଇନାରୀ ଡିଭିଜନରେ ମ୍ୟାକ୍ସିମମ୍ ଭ୍ୟାକେନ୍ସି ଦେଖିବାକୁ ମିଳେ। ଆଉ ତା ତରଫ ଗୋଟେ ଆପ୍ରେଣ୍ଟିସ୍ ଆସେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ପାଇଁ ଟିକେ କହିବାକୁ ଚାହିଁବି। ଆପ୍ରେଣ୍ଟିସ୍ ହେଉଛି ଗୋଟେ ଟ୍ରେନିଂ ପିରିୟଡ଼ ବା ଗୋଟେ ବର୍ଷ ବା କେଉଁଠି ଦେଢ଼ ବର୍ଷ ପାଖାପାଖି ଥାଏ। ପ୍ରାୟତଃ ଗୋଟେ ବର୍ଷର IOCL ଦେଇଥାଏ ଗୋଟେ ଟ୍ରେନିଂ ପିରିୟଡ଼। ସେଥିରେ ଆପଣଙ୍କୁ କିଛି କାମ ଶିଖାଯାଏ, କେମିତି କ'ଣ ସେ ଇଣ୍ଡଷ୍ଟ୍ରି କାମ ହେଉଛି, ପବ୍ଲିକ୍ ସେକ୍ଟରରେ କାମ କ'ଣ ରହୁଛି, ଆପଣଙ୍କୁ ଶିଖାଯାଇଥାଏ। ଯାହାଫଳ ଶେଷରେ ଆପଣଙ୍କୁ ଗୋଟେ ଏକ୍ସପିରିଏନ୍ସ ଯୋଗ୍ୟତା, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ମିଳିଥାଏ, ଯାହାକୁ ବ୍ୟବହାର କରି ଆପଣ ଅପକମିଂ ସେଇ IOCL ହେଉ ବା IOCL ବାହାରେ ମଧ୍ୟ ଯେକୌଣସି ସେଇ ଲାଇନ୍ର ଇଣ୍ଡଷ୍ଟ୍ରି ହେଉ, ସେଠି ଆପଣ ଜବ୍ ନେଇପାରିବେ। ଗୋଟେ ଭଲ ଚାନ୍ସ ଆସିଛି ଆମର। ଆପଣ ସମୟ ଜାଣିଛନ୍ତି, ଓଡ଼ିଶାରେ IOCL ପାରାଦ୍ୱୀପରେ ଅଛି, ଯେଉଁଟାକି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆସୁଛି। ତେଣୁ ଓଡ଼ିଶାର ସମସ୍ତ ପିଲା ଆପ୍ଲାଏ କରିପାରିବେ। ଖାଲି ପାରାଦ୍ୱୀପ ନୁହେଁ, ଚାହିଁଲେ ଆପଣ ଓଡ଼ିଶା ଛଡ଼ା ବି ଆପଣ ଚାହିଁଲେ ଯେଉଁଠି ବି ଆପଣଙ୍କୁ ପାଖ ଲାଗିବ, ଆପଣ ଯେଉଁଠି ରହୁଛନ୍ତି, ଆପଣଙ୍କର ଚଏସ୍ ଅନୁସାରେ ବି ଆପ୍ଲାଏ କରିପାରିବେ। ତେଣୁ ସେଇଟା ଆପଣ ଡିପେଣ୍ଡ କରୁଛି। ଡିଟେଲି କହିବି କେମିତି କ'ଣ ଆପ୍ଲାଏ କରିବେ, କେତେ ପୋଷ୍ଟ, କେଉଁମାନେ ଏଲିଜିବଲ୍, ଡିଟେଲି କଥା ହେବା। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଦେଖିପାରୁ ସ୍କ୍ରିନ୍ରେ IOCL, Indian Oil Corporation Limited, a Government of India undertaking, ଯେଉଁଟା କହିଲି ପବ୍ଲିକ୍ ସେକ୍ଟର ହେଇଥାଏ। ଆଜି ଗୋଟେ ନୋଟିଫିକେସନ୍ ଦେଖିଥିବେ, ରିଫାଇନାରୀ ଡିଭିଜନ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ବହୁତ ସାରା ନମ୍ବର ଆପଣଙ୍କୁ ଦେଖାଉଥିବ, କିନ୍ତୁ ଛାଡ଼ନ୍ତୁ ସେ କଥା। ନୋଟିଫିକେସନ୍ ଫର୍, ଏଇ ଲାଇନ୍ଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏନଗେଜମେଣ୍ଟ ଅଫ୍ ଆପ୍ରେଣ୍ଟିସିପ୍ କହିଲେ ଆପ୍ରେଣ୍ଟିସ୍ ମାନେ ଟ୍ରେନିଂ ପିରିୟଡ଼। ଆଉ ଗୋଟେ ପରମାନେଣ୍ଟ ଜବ୍ ବୋଲେ ଭାବିବେନି, କିନ୍ତୁ ପରମାନେଣ୍ଟ ଜବ୍ର ବେନିଫିଟ୍ ଆପଣଙ୍କୁ ଡେଫିନେଟଲି ଆପଣ ନେଇପାରିବେ ଯଦି ଆପଣ ଏଇଟାକୁ କରୁଛନ୍ତି। ଠିକ୍ ଅଛି, ବର୍ତ୍ତମାନ ଦେଖିନେବା କେତେ ପୋଷ୍ଟ, କେଉଁମାନେ ଆପ୍ଲାଏ କରିବେ, ତା ବିଷୟରେ ଆମେ ଡିଟେଲି ତାପରେ କଥା ହେବା। ତାପରେ ବି ଯଦି ଆପଣଙ୍କର କିଛି ବି କ୍ୱେରି ବା ମନରେ ଦ୍ୱନ୍ଦ୍ୱ ଥିବ, ତାହେଲେ କମେଣ୍ଟ କରିବେ, ମୁଁ କମେଣ୍ଟ ରିପ୍ଲାଏ ଦେଇଦେବି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ତରଫରୁ ତାର ଯେତେ ବି ରିଫାଇନାରୀ ଅଛି, ନଅଟା ରିଫାଇନାରୀ ଅଛି, ନଅଟା ରିଫାଇନାରୀ ପାଇଁ ଆପ୍ରେଣ୍ଟିସିପ୍ ପୋଷ୍ଟ ଆସିଛି। ଫାର୍ଷ୍ଟ କାଟାଗୋରୀ ପୋଷ୍ଟ ଆପଣଙ୍କୁ କହି ରଖୁଛି। ପ୍ରାୟ ଏଠି ସବୁ କାଟାଗୋରୀ ପିଲା ଆପ୍ଲାଏ କରିପାରିବେ। ଆଉ ଫ୍ରେସର୍, କୌଣସି ପ୍ରକାର ଏଠି ଏକ୍ସପିରିଏନ୍ସ ଆବଶ୍ୟକ ନାହିଁ, କାହିଁକିନା ଏଇ ଗୋଟେ ଏକ୍ସପିରିଏନ୍ସ ପାଇଁ ହିଁ ପୋଷ୍ଟଟା। ଆଉ ସବୁଠୁ ବଡ଼ କଥା ହେଲା, ଏଥର ଏକ୍ଜାମ୍ ହେଉନି। ପୂର୍ବରୁ ଏଇ ଯେଉଁ ପୋଷ୍ଟ ପାଇଁ ସେ ଏକ୍ଜାମ୍ କରାଉଥିଲା, ସମୟ ଥିଲା, ଯେତେବେଳେ ପ୍ରଥମେ ଆପ୍ରେଣ୍ଟିସ୍ ବାହାର କରୁଥିଲା, ରିଟିନ୍ ଏକ୍ଜାମ୍ ହେଉଥିଲା, ଇଣ୍ଟରଭ୍ୟୁ ହେଉଥିଲା। ତାପରେ ଆସ୍ତେ ଆସ୍ତେ ଇଣ୍ଟରଭ୍ୟୁ ହଟେଇକିରି ରିଟିନ୍ ଏକ୍ଜାମ୍ କରୁଥିଲା, କିନ୍ତୁ ଏବେ ରିଟିନ୍ ଏକ୍ଜାମ୍ ବି ଆଉ ନାହିଁ। ତେଣୁ ଗୋଟେ ଭଲ ଚାନ୍ସ, ଆପଣ କେବଳ ଆପ୍ଲାଏ କରିନିଅନ୍ତୁ। କେତେ ମାର୍କ କ'ଣ ଅଛି ସେଟା କେହି କହିପାରିବେନି। ତେଣୁ ଆପଣଙ୍କର ଅଧିକା ମାର୍କ ଥାଉ, କମ୍ ମାର୍କ ଥାଉ, ସମସ୍ତେ ଆପ୍ଲାଏ କରନ୍ତୁ। ଡେଫିନେଟଲି ଏହାର ଫାଇଦା ଆପଣ ନେଇପାରିବେ। ପୋଷ୍ଟ କୋଡ଼୍ ମନେ ରଖିବେ 101, ଯେଉଁଟାକି trade apprenticeship chemical plant discipline, AOCP ଯାହାକୁ କହନ୍ତି, attendant operator chemical plant, discipline chemical ପାଇଁ ଆପଣଙ୍କ 3 ବର୍ଷର, ଯଦି ଆପଣ ଗ୍ରାଜୁଏସନ୍ BSc କରିଛନ୍ତି, ବ୍ୟାଚଲର ଅଫ୍ ସାଇନ୍ସରେ ଆପଣ 3 ବର୍ଷ କରିଛନ୍ତି, ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ବା ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରି, ମାନେ ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ତିନିଟା ସବଜେକ୍ଟ ଆପଣ ପଢ଼ିଥିବା ନିହାତି ଦରକାର। ଯେକୌଣସି ଦୁଇଟା ପଢ଼ିଥିବେ, ଗୋଟେ ପଢ଼ିନଥିବ, ତାହେଲେ ଆପଣ କଟିଯିବେ। ଦେଖିପାରୁଥିବେ, ଅଲଗା ଅଲଗା ରିଫାଇନାରୀ ନାଁ ସବୁ ଦିଆହେଇଛି: ଗୁଆହାଟୀ, ବରାଉଣୀ ଗୁଜୁରାଟ, ହଳଦିଆ ମଥୁରା, ପାନିପତ, ଦିଗବଇ, ବଙ୍ଗେଗାଁଓ, ପାରାଦ୍ୱୀପ। ଆମର ଲାଷ୍ଟରେ ଆପଣଙ୍କୁ କହିବି। ମୁଁ କହିଲି ଆପଣ ଯେମିତି ମୁଁ ପର୍ଟିକୁଲାର ପାରାଦ୍ୱୀପ ରିଫାଇନାରୀ କଥା କହିକି ଯିବି, କିନ୍ତୁ ଆପଣ ଚାହିଁଲେ ବାକି ଗୁଡ଼ା ଯେକୌଣସି ରିଫାଇନାରୀ ଦେଖିପାରିବେ, ଯେକୌଣସି ରିଫାଇନାରୀ ବି ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। କାହିଁକି ସେଠିକି ଯେଉଁ ରିଫାଇନାରୀ ଆପ୍ଲାଏ କରିବେ, ସେଇ ରିଫାଇନାରୀ ପାଖକୁ ଯିବାକୁ ପଡ଼ିବ, ସେଠି ଆପଣ ରହିକିରି ଟ୍ରେନିଂ ନେବାକୁ ପଡ଼ିବ। ଠିକ୍ ଅଛି, ତେଣୁ ମୁଁ ଆପଣଙ୍କୁ କେବଳ ପାରାଦ୍ୱୀପ କଥା କହୁଛି। ଆପଣ ପାରାଦ୍ୱୀପ ଦେଖିପାରୁଥିବେ, ଭଲ ପୋଷ୍ଟ ଅଛି। 40ଟି ପୋଷ୍ଟ ଅଛି ଆମର BSc ପାଇଁ, ସେଥିରୁ 16ଟି ଅନରିଜର୍ଭ ପାଇଁ, ଚାରୋଟି EWS ପାଇଁ, SC ପାଇଁ ଛଅଟି, ST ପାଇଁ ନଅଟି, ପାଞ୍ଚଟି ଅଛି OBC ପାଇଁ। ଠିକ୍ ଅଛି, ଡିଟେଲ୍ ପାରାଦ୍ୱୀପ ପାଇଁ chemical plant AOCP BSc PCM ପିଲାଙ୍କ ପାଇଁ। ନେକ୍ସଟ ପୋଷ୍ଟ କୋଡ଼୍ 102, ଯେଉଁଥିରେ ଟ୍ରେଡ୍ ଆପ୍ରେଣ୍ଟିସିପ୍ ମେକାନିକାଲ ପାଇଁ। ପାରାଦ୍ୱୀପ କଥା କହିବି, ବାକି ସେଇ ହିସାବରେ ଆପଣ ଦେଖିବେ ଅଲଗା ଜାଗାରେ ଭଲ ଭଲ ଭ୍ୟାକେନ୍ସି ଅଛି। ମେକାନିକାଲ ପିଲା ପାରାଦ୍ୱୀପ ମେ 11ଟି ଭ୍ୟାକେନ୍ସି ଅଛି, ଚାରୋଟି ଅନରିଜର୍ଭରେ, ଗୋଟେ EWSରେ, ଗୋଟେ SC, ଗୋଟେ ST, ଗୋଟେ OBC ପାଇଁ। ସେଇ ଟାଇପ୍ର Trade apprenticeship mechanical boiler discipline ପାଇଁ ଏଠି ପାରାଦ୍ୱୀପ ପାଇଁ କୌଣସି ପ୍ରକାର ଭ୍ୟାକେନ୍ସି ନାହିଁ। ଥ୍ରୀ ଏଠି ମଧ୍ୟ BSc, 3 ବର୍ଷର BSc ଦରକାର ହେଇଥାଏ ବଏଲର ଆଟେଣ୍ଡାଣ୍ଟ ପାଇଁ। ନେକ୍ସଟ ଟେକ୍ନିସିଆନ୍ ଆପ୍ରେଣ୍ଟିସିପ୍ କେମିକାଲ ପାଇଁ, ଯେଉଁମାନେ ଡିପ୍ଲୋମା କେମିକାଲ କରିଛନ୍ତି, 3 ଇୟର୍ ଡିପ୍ଲୋମା, ଏଇଠି ଆପଣ ରେସ୍ପେକ୍ଟିଭ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ। ଯଦି ଆପଣ 3 ବର୍ଷର ଡିପ୍ଲୋମା କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଠି ଆପ୍ଲାଏ କରିପାରିବେ। ପର୍ଟିକୁଲାର ଯଦି ପାରାଦ୍ୱୀପ କଥା କହିବା, ପାରାଦ୍ୱୀପରେ 40ଟି ଭ୍ୟାକେନ୍ସି ଅଛି। ଯେମିତି BSc ପାଇଁ 40ଟି ଥିଲା, କେମିକାଲ ଡିପ୍ଲୋମା ପିଲାଙ୍କ ପାଇଁ ମଧ୍ୟ 40ଟି ରହିଛି। ସେଥିରୁ 16ଟି ଆପଣ ଅନରିଜର୍ଭ, 4ଟି EWS, 6ଟି SC, 9ଟି ଆପଣଙ୍କର ST, 5ଟି BSc ପାଇଁ ଯେତେ ଭ୍ୟାକେନ୍ସି ଯେଉଁ ଯେଉଁ କାଟାଗୋରୀ ଡିପ୍ଲୋମା ପିଲା ପାଇଁ ସେମ୍ ଅଛି। ନେକ୍ସଟ ଟେକ୍ନିସିଆନ୍ ଆପ୍ରେଣ୍ଟିସିପ୍ ମେକାନିକାଲ ପାଇଁ 3 ଇୟର୍ ମେକାନିକାଲ ଇଞ୍ଜିନିୟର ଦରକାର। ପାରାଦ୍ୱୀପ 11ଟି ଅଛି, ଦେଖିପାରୁଥିବେ ଏଇଠି। ପୋଷ୍ଟ କୋଡ଼୍ ଆପଣ ମନେ ରଖିବେ, ଆପଣ କ୍ୱାଲିଫିକେସନ୍ ଅନୁସାରେ ଦେଖିନେବେ। ଆପଣ ଯଦି ଡିପ୍ଲୋମା କରିଛନ୍ତି କି BSc କରିଛନ୍ତି, ସେଇ ହିସାବରେ ଆପ୍ଲାଏ କରିବେ। ନେକ୍ସଟ ଟେକ୍ନିସିଆନ୍ ଆପ୍ରେଣ୍ଟିସିପ୍ ଇଲେକ୍ଟ୍ରିକାଲ ପାଇଁ ପାରାଦ୍ୱୀପରେ 32ଟା ଭ୍ୟାକେନ୍ସି, ଭଲ ଭ୍ୟାକେନ୍ସି ଅଛି ପାରାଦ୍ୱୀପ ପାଇଁ। 32ଟାରୁ 12ଟି ଅନରିଜର୍ଭ, 3ଟି EWS, 6ଟି SC, 7ଟି ST, 4ଟି OBC ପାଇଁ ଅଛି। ଇଲେକ୍ଟ୍ରିକାଲ ପିଲା, ଡିପ୍ଲୋମା ଯେଉଁମାନେ ଇଲେକ୍ଟ୍ରିକାଲ କରିଛନ୍ତି। ତାପରେ ଟେକ୍ନିସିଆନ୍ ଆପ୍ରେଣ୍ଟିସିପ୍ ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ ଯଦି ଆପଣ 3 ବର୍ଷର ଡିପ୍ଲୋମା ଇନ୍ ଇନଷ୍ଟ୍ରୁମେଣ୍ଟେସନ୍ ବା ଇନଷ୍ଟ୍ରୁମେଣ୍ଟେସନ୍ ଇଲେକ୍ଟ୍ରୋନିକ୍ ବା ଇନଷ୍ଟ୍ରୁମେଣ୍ଟେସନ୍ କଣ୍ଟ୍ରୋଲ ଇଞ୍ଜିନିୟରିଂ ବା ଇଲେକ୍ଟ୍ରୋନିକ୍ ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ଏଲିଜିବଲ୍ ରହିବେ ଆପ୍ଲାଏ କରିବା ପାଇଁ। ଏଠି ମଧ୍ୟ ପାରାଦ୍ୱୀପ ପାଇଁ 10ଟି ଭ୍ୟାକେନ୍ସି ଅଛି, ଦେଖିପାରୁଥିବେ। ସବୁ ଲାଷ୍ଟ ପାରାଦ୍ୱୀପ ନାଁ ଆପଣ ନୋଟ୍ କରି ଯାଉଥିବେ। ବାକି ଅଲଗା ରିଫାଇନାରୀ ବି ଆପଣ ଚାହିଁଲେ ଫୋକସ୍ କରିପାରିବେ। Next trade apprentice secretary assistant, ଯେଉଁଟା ଗୋଟେ completely graduation, BA, BSc, BCom post ହୋଇ ପିଲାଙ୍କ ପାଇଁ ଥାଏ। ଏଠି ମଧ୍ୟ ପାରାଦ୍ୱୀପରେ ପୋଷ୍ଟ ରହିଛି ତିନୋଟି, ଯେଉଁଥିରେ କି ଦୁଇଟି ଅଛି ଆପଣଙ୍କର ଅନରିଜର୍ଭରେ, ଗୋଟେ ST ପାଇଁ ରିଜର୍ଭ ରହିଛି। ନେକ୍ସଟ ଟ୍ରେଡ୍ ଆପ୍ରେଣ୍ଟିସ୍ ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ପାରାଦ୍ୱୀପରେ ତିନୋଟି ଭ୍ୟାକେନ୍ସି ରହିଛି। ଆକାଉଣ୍ଟାଣ୍ଟ ମେନଲି କମର୍ସ ପିଲାଙ୍କ ପାଇଁ ପିଲା ହିଁ କରିଥାନ୍ତି। Next data entry operator fresher ପାଇଁ କିଛି ଅଛି, ପାରାଦ୍ୱୀପରେ ପାଞ୍ଚଟି ଭ୍ୟାକେନ୍ସି ଅଛି। ଆଉ କିଛି ସ୍କିଲ୍ ହୋଲ୍ଡର ଯେଉଁଟା ତିନୋଟି। ଫ୍ରେସର ମାନେ ଯେଉଁଟାକି ଏକଦମ କୌଣସି ପ୍ରକାର ଏକ୍ସପିରିଏନ୍ସ ଯାହା ପାଖେ ନାହିଁ। ସବୁଗୁଡ଼ା ପୋଷ୍ଟ ପ୍ରାୟ ସେକ୍ରେଟାରୀ ଆସିଷ୍ଟାଣ୍ଟ ଛାଡ଼ିଲା ପରେ, ସେକେଣ୍ଡ ଆସିଷ୍ଟାଣ୍ଟର ଡ୍ୟୁରେସନ୍ 15 ମାସ ରହୁଛି, 3 ମାସ ଏକ୍ସଟ୍ରା ଅଛି। ବାକି ସବୁ ପୋଷ୍ଟର 12 ମାସ ବା ଗୋଟେ ବର୍ଷ ଟ୍ରେନିଂ ଅଛି। ଓକେ, ଜାଣିହେଲା କେଉଁ କେଉଁ ପୋଷ୍ଟ ବା କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ। ଯଦି ଆପଣ ଡେଫିନେଟଲି ଏଇ କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଅଛି, ନିହାତି ଆପ୍ଲାଏ କରିନିଅନ୍ତୁ। ଗୋଟେ ଟ୍ରେନିଂ ପିରିୟଡ଼ ଗୋଟେ ବର୍ଷ ସେଠି ସମୟ ଦିଅନ୍ତୁ, ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଗେନ୍ କରିବେ। ତା'ର ଫାଇଦାଟା ଆପଣ ସେଇ IOCL post ଆସିଲେ ଜାଣିପାରିବେ। ଆଉ କିଛି କଣ୍ଡିସନ୍ ଲେଖା ହେଇଛି, ସେଟା ଚାହିଁଲେ ଆପଣ ଦେଖିପାରିବେ। ମୁଁ ଡାଇରେକ୍ଟ ଯେଉଁଟା ଇମ୍ପୋର୍ଟାଣ୍ଟ ଆପଣଙ୍କୁ କହି ଚାଲିବି। କ୍ୱାଲିଫିକେସନ୍ କ୍ରାଇଟେରିଆ ତ ଆପଣଙ୍କୁ କହିଲି, ଯଦି BSc ହେଉ, ଡିପ୍ଲୋମା ହେଉ, +2 ହେଉ ବା କମର୍ସ ପିଲା ହୁଅନ୍ତୁ ବା ସିମ୍ପଲ୍ ଗ୍ରାଜୁଏସନ୍ ଯଦି କରିଛନ୍ତି, ତାହେଲେ ମଧ୍ୟ ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ଏଲିଜିବଲ୍ ରହିବେ। ଠିକ୍ ଅଛି। ନେକ୍ସଟ ଆଗକୁ ଦେଖିବା ଏଜ୍ ଲିମିଟ୍। ହଁ, ବହୁତ ସାରା ପିଲା, କାରଣ ଏଇଟା ଟ୍ରେନିଂ ପୋଷ୍ଟ, ପରମାନେଣ୍ଟ ଜବ୍ ତ ନୁହେଁ, ତଥାପି ଏଜ୍ ଲେଖନ୍ତୁ। ଯଦି ଆପଣଙ୍କର ମିନିମମ୍ 18 ବର୍ଷ ଆପଣଙ୍କ ମ୍ୟାକ୍ସିମମ୍ 24, 31/5/2025 କି କାଉଣ୍ଟ କରାଯିବ। ଯଦି 18ରୁ 24 ଭିତରେ ଆପଣ ଅଛନ୍ତି, ତାହେଲେ ଆପ୍ଲାଏ କରିପାରିବେ ଅନରିଜର୍ଭ ପାଇଁ। ତା ଛଡ଼ା ଚାହିଁଲେ ଆପଣ SC, ST, OBC, NCL ବା PW, economical weaker section ହେଇଥିବେ, ତାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଉଛି। EWS ପାଇଁ ତ ରହେନି, ଏଠି ଲେଖିଦେଇଛି। ତେଣୁ SC, ST ପାଇଁ ପ୍ରାୟ 5 ବର୍ଷ, OBC ପାଇଁ 3 ବର୍ଷ। ଯଦି ଆପଣ ଦରକାର ହେଉଛି, ଏଜ୍ ରିଲାକ୍ସେସନ୍ ନେଇପାରନ୍ତି। କିନ୍ତୁ ମୁଁ ତ କହିବି ଡେଫିନେଟଲି କରିଦିଅନ୍ତୁ, ବହୁତ ଭଲ ପୋଷ୍ଟ। ଓଡ଼ିଶାର ସମସ୍ତ ପିଲା ଏହାକୁ ଆପ୍ଲାଏ କରନ୍ତୁ ଆପଣ। ନେକ୍ସଟ ଦେଖିବା date of reckoning eligible criteria, ଯେଉଁଟାକି କହିଲେ 31/5 ଆପଣ ଧରାଯିବ। ସବୁକିଛି ଆପଣଙ୍କର କ୍ୱାଲିଫିକେସନ୍ ସବୁ ଚେକ୍ କରାଯିବ। 31/5 ସୁଦ୍ଧା ଆପଣ ଯେମିତି ପାସ୍ ଆଉଟ୍ ହେଇସାରିଥିବେ। ଏ ପୋଷ୍ଟଟା ପ୍ରାୟତଃ ଗୋଟେ ଇୟର୍ର ଲାଷ୍ଟରେ ଆସୁଥିଲା, କିନ୍ତୁ ଏବେ ଏଥର ଟିକେ ଡିଲେ ପାଇଁ ଲେଟ୍ କରିଦେଇଛି। ବା ସିଲେକ୍ସନ୍ ମେଥଡ଼ ଦେଖିପାରୁଥିବେ, ଏଇ ପଏଣ୍ଟଟା ଆପଣ ଦେଖିପାରୁଥିବେ। There shall be no written test. କୌଣସି ପ୍ରକାର ଏଠି ପରୀକ୍ଷା ହେବ ନାହିଁ। କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ ଅନ୍ ନାପ୍ସ ବା ନାଟ୍ସ, ଆ ବିଷୟରେ କହିବି ଆପଣ। ଏ ଦୁଇଟା ପୋର୍ଟାଲ୍ ହେଉଛି ଭାରତ ସରକାରଙ୍କର ପୋର୍ଟାଲ୍, ଯେଉଁଥିରେ ଆପଣଙ୍କୁ ଟ୍ରେନିଂ ପୋର୍ଟାଲ୍ କହିପାରିବେ ଏକ ପ୍ରକାର। ସେଠି ଆପଣଙ୍କୁ, ସରି, ଆପ୍ଲାଏ ପୂର୍ବରୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିନେବାକୁ ପଡ଼ିବ। ତେଣୁ ସେଠି ଆପଣ ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିପାରିବେ। ଠିକ୍ ଅଛି। କେମିତି ତାହେଲେ ଆପଣଙ୍କ ସିଲେକ୍ସନ୍ ହେବ? ସିଲେକ୍ସନ୍ କମ୍ପ୍ଲିଟଲି ଆପଣଙ୍କର ମେରିଟ୍ ବେସିସ୍ରେ। ଆପଣ ଯେଉଁ ମାର୍କ ଡିପ୍ଲୋମା, BSc, graduation ସେଇ ଟାଇମ୍ରେ ଯେଉଁ ଆପଣ ସ୍କୋର୍ କରିଛନ୍ତି ବା ଆପଣଙ୍କର ମାର୍କ ରହିଛି, ସେଇ ବେସିସ୍ରେ ଆପଣଙ୍କ ମେରିଟ୍ ସିଲେକ୍ସନ୍ ରହିବ। ଓକେ, କୌଣସି ପ୍ରକାର ଏକ୍ଜାମ୍, କୌଣସି ଇଣ୍ଟରଭ୍ୟୁ ରହିବ ନାହିଁ।
ସେଇ ମେରିଟ୍ ବେସିସ୍ରେ ଆପଣଙ୍କୁ ଗୋଟେ ସର୍ଟ ଲିଷ୍ଟେଡ଼ ଲିଷ୍ଟ ପ୍ରିପେୟାର କରାଯିବ। ତାପରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିବ ସେ। ଓକେ, ଦେଖନ୍ତୁ, ତାପରେ ଲେଖା ହେଇଛି, "Candidate shortlisted on the basis of their position in merit list and subject to number of seat in respective trade and discipline shall be called up document verification. The following original document along with self attested shall be furnished." ତେଣୁ ଯାହା ସବୁ ଡକୁମେଣ୍ଟ ଭେରିଫିକେସନ୍ ଲାଗେ, 10th certificate, +2 ଯେଉଁମାନେ କରିଛନ୍ତି ବା ଗ୍ରାଜୁଏସନ୍, ଡିପ୍ଲୋମା, +2 ଯାହା ଷ୍ଟାଣ୍ଡାର୍ଡ଼ ଅଛି, ସବୁକିଛି, କାଷ୍ଟ ସାର୍ଟିଫିକେଟ୍, OBC, SC, ST, SC, ST ବା EWS ପିଲା, ସେମାନେ କାଷ୍ଟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ। ଆଉ ଯେଉଁଟାକି ଆଇଓସିର ଫର୍ମାଟ୍ ହେଇଥିବା ଦରକାର କାଷ୍ଟ ସାର୍ଟିଫିକେଟ୍। ତା ବିଷୟରେ ଆପଣ ଟିକେ ଆଇଓସିର ନୋଟିଫିକେସନ୍ କ୍ଲିୟରଲି ପଢ଼ନ୍ତୁ ବା କହିବି ତା ୱେବସାଇଟ୍ ଚେକ୍ କରନ୍ତୁ, ଜାଣିଯିବେ। ନେକ୍ସଟ, ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କୁ ଗୋଟେ ପ୍ରି ମେଡ଼ିକାଲ ଏକ୍ଜାମ୍ ଏନଗେଜମେଣ୍ଟ ରହିବ। କାହିଁକିନା ଯେହେତୁ କହିଲେ ଆପଣଙ୍କୁ ଇଣ୍ଡଷ୍ଟ୍ରି ବହୁତ ସାରା ଅଏଲ୍ ସେକ୍ଟରରେ କହିପାରିବ, ତେଣୁ ସେଠି ଆପଣଙ୍କୁ ବିନା ହେଲ୍ଥ ଚେକଅପ୍ରେ ଭିତରକୁ ଯିବାକୁ ଦେବନି ସିଏ। ତେଣୁ ସେଠି ଆପଣଙ୍କର ଗୋଟେ pre engagement medical fitness check କରାଯାଇଥାଏ, ଯେଉଁଟା ସେଇ ଆଇଓସିଏଲ୍ ହସ୍ପିଟାଲରେ ହିଁ ହେଇଥାଏ। ଦେନ୍ ଆପଣଙ୍କର ଫାଇନାଲି ଟ୍ରେନିଂ ବା ଆପ୍ରେଣ୍ଟିସିପ୍ ପାଇଁ ଆପଣ ଏଲିଜିବଲ୍ ରହିଯିବ। ଫାଇନାଲି ଆପଣଙ୍କ ଆପ୍ରେଣ୍ଟିସିପ୍ ଷ୍ଟାର୍ଟ ହେବ। ଓକେ, ଅଦର କିଛି କ୍ରାଇଟେରିଆ ଲେଖା ହେଇଛି, ଆପଣ ଚାହିଁଲେ ପଢ଼ିପାରିବେ। ଏଠି ଦେଖନ୍ତୁ, କୌଣସି ପ୍ରକାର କମ୍ପାନୀ ଏଠି ଆପଣଙ୍କୁ ଆକୋମୋଡେସନ୍ ଦେବନି, ମାନେ ଯେଉଁ HRA ବା ରହିବା ପାଇଁ କିଛି ଫାସିଲିଟି ବହୁତ କମ୍ ଥାଏ। ପ୍ରାୟତଃ କହିବି ଆପଣଙ୍କର କିଛି ଷ୍ଟାଇପେନ୍ ରହିବ। ଆଉ ପିରିୟଡ଼ ଅଫ୍ ଆପ୍ରେଣ୍ଟିସ୍ ଆପଣଙ୍କର ତ ଗୋଟେ ବର୍ଷ କହିଲି, ଷ୍ଟାଇପେନ୍ ରହିବ କମ୍ପାନୀ ତରଫରୁ। ପ୍ରତି ମାସରୁ ଆପଣ କିଛି କିଛି 10,000, 12,000 ପାଖାପାଖି ଷ୍ଟାଇପେନ୍ ରହେ, ସେଇଟା ମିଳିବ। ତା ଛଡ଼ା ଆପଣ କୌଣସି ପ୍ରକାର ବେଶୀ ବେନିଫିଟ୍ ଦିଆଯିବନି। କିନ୍ତୁ ଏଠି ଲିଭ୍ ବି ନେଇପାରିବେ, ହଲିଡ଼େ ଯଦି ଥାଏ, ହଲିଡ଼େ ପ୍ଲସ୍ ଲିଭ୍ ବି ଯେଉଁ କ୍ରାଇଟେରିଆ ଥାଏ, ସେଇଟା ଆପଣଙ୍କ ପାଇଁ ରହିବ। କିନ୍ତୁ ବେଶୀ ଯେଉଁଟାକି ପରମାନେଣ୍ଟ ଏମ୍ପ୍ଲୟି ଯେଉଁ ଆଇଓସିଏଲ୍ ଥାଆନ୍ତି, ସେଇଭଳିଆ ବେନିଫିଟ୍ ଆପଣଙ୍କୁ ମିଳିବ ନାହିଁ। କିନ୍ତୁ ପ୍ରଥମେ କରିନିଅନ୍ତୁ, କାହିଁକିନା ନେକ୍ସଟ ବେନିଫିଟ୍ ଆପଣଙ୍କୁ ଟିକେ ପରେ କହିବି। କେମିତି ଆପ୍ଲାଏ କରିବେ? Candidate meeting the above criteria should be visit IOCL official website. ଆପଣଙ୍କୁ www.iocl.com search କଲା ପରେ ସେଠି ଆପଣଙ୍କୁ ଗୋଟେ ଅପସନ୍ ଆପ୍ରେଣ୍ଟିସ୍ ବୋଲି ଗୋଟେ ଅପସନ୍ ମିଳିଯିବ। ସେଠି କ୍ଲିକ୍ କଲା ପରେ ଡାଇରେକ୍ଟଲି ସେଇ ପୋର୍ଟାଲରେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ପ୍ରଥମେ ନାଟ୍ସ ଆଉ ନାପ୍ସ, ଏଇଠି ଆପଣ ଦେଖିପାରୁଥିବେ, ଷ୍ଟେପ୍ ଫର୍ ଲେଖିଦେଇଛି କେମିତି କରିବେ। ଷ୍ଟେପ୍ 1, ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ for post code 101, 102, 103, 108, 109, 1010, 1011। ସେମାନେ ଆପ୍ରେଣ୍ଟିସିପ୍ ଇଣ୍ଡିଆ ଡଟ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବେ। ଆଉ ପୋଷ୍ଟ କୋଡ଼୍ 45, ମାନେ 104, 105, 106, 107, ସେମାନେ ବୋଟ୍ ବା ଯେଉଁଟାକୁ ଆମେ ଜାଣିଛେ ନାଟ୍ସ, NATS ଦେଖାଉ, ସେ ପୋର୍ଟାଲ କ୍ଲିକ୍ କରି, ଯଦି ଜାଣିପାରୁନାହାନ୍ତି, ଏ ଲିଙ୍କ୍ ଆପଣ ଡାଇରେକ୍ଟ କପି ପେଷ୍ଟ କରିବେ ବା ସର୍ଚ୍ଚ କଲେ ଆସିଯିବ, ଜାଣିପାରୁଥିବେ। ସେଠି ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ, ତାପରେ IOCL official ୱେବସାଇଟ୍କୁ ଭିଜିଟ୍ କରିବେ। ସେଠି ଗୋଟେ ଆପ୍ରେଣ୍ଟିସିପ୍ ଅପସନ୍ ମିଳିଯିବ। ସେଠି କ୍ଲିକ୍ କଲା ପରେ ପ୍ରଥମ ବର୍ତ୍ତମାନ ହାଇଲାଇଟ୍ ହେଉଥିବ ଯେ ଆପ୍ରେଣ୍ଟିସିପ୍ ଇନ୍ ରିଫାଇନାରୀ ଡିଭିଜନ୍, ସେଠି କ୍ଲିକ୍ କରିବେ। ଯଦି ବି କିଛି କ୍ୱାରି ହେଉଛି, ଏଠି ଏଷ୍ଟାବ୍ଲିଶମେଣ୍ଟ ID ସେଠି ଆପଣଙ୍କୁ ମାଗିପାରେ ନାଟ୍ସ ପାଇଁ ଆଉ ନାପ୍ସ ପାଇଁ। ଆକୁ ନୋଟ୍ କରି, ନୋଟିଫିକେସନ୍ ନୋଟ୍ କରିବେ, ଏଇ ଏଷ୍ଟାବ୍ଲିଶମେଣ୍ଟ ID ସେଠି ପୁଟ୍ କରିବେ। ଏଇ କାମଟା ପୂର୍ବରୁ କ'ଣ ହେଉଥିଲା ନା, ଯେଉଁ IOCL HR ବାଲା ଅଫିସର ଥାଆନ୍ତି, ସେମାନେ କରୁଥିଲେ ଏଇଟା। କିନ୍ତୁ ଏବେ ସେଇଟା ପୂର୍ବରୁ ଆପଣଙ୍କୁ କରିବାକୁ ଦେଇଦେଉଛି, କିଛି ଆପଣ କରିନେବେ। ଷ୍ଟେପ୍ 2 ହେଉଛି application on IOCL website. Step 1, ପ୍ରଥମେ ନାଟ୍ସ ଆଉ ନାଟ୍ସ ପୋର୍ଟାଲ ରେଜିଷ୍ଟ୍ରେସନ୍ କରିବେ। ସେକେଣ୍ଡ କାମ, ସେଠି ଆପଣଙ୍କୁ ପ୍ରାୟ ଗୋଟେ ID ବନେଇବା ପାଇଁ ଟିକେ ସେଠି ବହୁତ ସାରା ଷ୍ଟେପ୍ ଥାଏ। ପର୍ସନାଲ୍ ଡିଟେଲ୍ ଦେବେ, ଏଜୁକେସନ୍ ଡିଟେଲ୍ ଦେବେ, ବ୍ୟାଙ୍କ ଡିଟେଲ୍ ଦେବେ, ଆଡ୍ରେସ୍ ଦେବେ, ବହୁତ ସାରା ଡିଟେଲ୍ ଦେଲା ପରେ ସେଠି ପ୍ରଥମ ଷ୍ଟେପ୍ ବା ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ରେଜିଷ୍ଟ୍ରେସନ୍ ଗୋଟେ OTP ଆସିବ। ଫାଇନାଲ୍ ସେଠି ପ୍ରୋଫାଇଲ୍ କମ୍ପ୍ଲିଟ୍ ପରେ ସେକେଣ୍ଡ ଷ୍ଟେପ୍ ଏଠି ଆପ୍ଲାଏ କରିବେ। ତେଣୁ ବହୁତ ଜଲ୍ଦି ଆପ୍ଲାଏ କର। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେତେ ଶୀଘ୍ର ପାରିବେ ଜଲ୍ଦି ହିଁ ଆପ୍ଲାଏ କରିନିଅନ୍ତୁ ବା ରେଜିଷ୍ଟ୍ରେସନ୍ କରି ଆପ୍ଲାଏ କରନ୍ତୁ। ଡେରି କରିବେନି ଜମା। ଭାବିବେନି ଯେ ହଁ, ମାସେ ସମୟ ଦେଇଛି, ଏମିତି ଜମା କରିବେନି। ଯେତେ ଶୀଘ୍ର ପାରୁଛନ୍ତି ଆପ୍ଲାଏ କରିନିଅନ୍ତୁ। Second step, IOCL official website visit କରିବେ। ସେଠି ଆପଣଙ୍କୁ ଆପ୍ରେଣ୍ଟିସ୍ ସେକ୍ସନରେ ଆପଣଙ୍କର ଏଇ ପୋର୍ଟାଲ୍ ଆପ୍ଲାଏ କରିପାରିବେ। ହେଲା, ଆପ୍ଲାଏ ଡେଟ୍ ପାଇଁ ତା'ର ଯେଉଁ ସମୟ ରହିଛି, ଆଜିଠୁ ଷ୍ଟାର୍ଟ ହେଇଯାଇଛି 3 ମେରୁ, ଯେଉଁଟାକି ଆପ୍ଲାଏ କରିବେ ଜୁନ୍ 2 ତାରିଖ ପର୍ଯ୍ୟନ୍ତ। ପ୍ରାୟ ଆପ୍ରୋକ୍ସିମେଟ୍ ଗୋଟେ ମାସ ସମୟ ଦେଇଛି। କିନ୍ତୁ ଚେଷ୍ଟା କରନ୍ତୁ ଆପଣ ଯେତେ ଶୀଘ୍ର ହେଇପାରିବ ସେତେ ଶୀଘ୍ର ଆପ୍ଲାଏ କରିବା ପାଇଁ, କାରଣ କୌଣସି ପରୀକ୍ଷା ନାହିଁ, ସିଧା ଏଇଠି ଆପଣଙ୍କ ଟ୍ରେନିଂ ପାଇଁ ରହିବ। ଆଉ କିଛି ଯଦି କ୍ୱାରି ଆସୁଛି, ନମ୍ବର ଆପଣଙ୍କ ସାମ୍ନାରେ ହାଇଲାଇଟ୍ ହେଉଛି। ଯେଉଁ ରିଫାଇନାରୀ କହିଲି, ନଅଟା ରିଫାଇନାରୀ ଅଛି, ଯେଉଁ ସିକ୍ସ ରିଫାଇନାରୀ ପାଇଁ ଆପଣ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତା ରେସ୍ପେକ୍ଟିଭ୍ ନମ୍ବର, ମେଲ୍ ID ଦିଆହେଇ, ଚାହିଁଲେ ଆପଣ ମେଲ୍ କରିପାରିବେ, ନମ୍ବର କଲ୍ କରିପାରିବେ, ସେ ଆପଣଙ୍କୁ ଡିଟେଲ୍ ଇନଫର୍ମ ଦେଇଦେବେ। ଠିକ୍ ଅଛି। ଆଉ ଲାଷ୍ଟଲି ଇମ୍ପୋର୍ଟାଣ୍ଟ ଡେଟ୍ ଯିବା। ଡେଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍, ଯେଉଁଟାକି ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ ରିଫାଇନାରୀ ଡିଭିଜନର 3 ମେ ବା ଆଜିଠୁ କହିବା ଷ୍ଟାର୍ଟିଂ ସାରିଛି 10ଟା ଏମ୍ରୁ।
ଲାଷ୍ଟ ଡେଟ୍ ରହିଛି 2 ଜୁନ୍ ବା 2/6/2025 ସନ୍ଧ୍ୟା 5ଟା ଯାକେ। ଚେଷ୍ଟା କରନ୍ତୁ ୱିଦିନ୍ 10 ଡେଜ୍, 15 ଡେଜ୍ ଭିତରେ ଆପ୍ଲାଏ କରିବା ପାଇଁ। Tentative date of publication list of candidate for document verification, ଯେଉଁଟାକି 9 ତାରିଖରେ ଆପଣଙ୍କ ରେଜଲ୍ଟ ଆସିଯିବ। 9 ତାରିଖରେ ଆପଣ ନିଜ ନିଜ ନାଁ ଦେଖିପାରିବେ, ଯେଉଁ ରିଫାଇନାରୀ ଆପଣ ଆପ୍ଲାଏ କରିଥିବେ। Tentative date of document verification, ଯେଉଁଟାକି 16ରୁ 24 ଭିତରେ ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ। ଦେନ୍ ତା'ର ସପ୍ତାହେ ପରେ ଆପଣଙ୍କର ମେଡ଼ିକାଲ। ଭାବି ନିଅନ୍ତୁ ଜୁଲାଇ ଅଗଷ୍ଟ ସୁଦ୍ଧା ଆପଣ ପ୍ରାୟ ଟ୍ରେନିଂ ଷ୍ଟାର୍ଟ ହେଇଯିବ ବୋଲି ମୁଁ ଭାବୁଛି। ଠିକ୍ ଅଛି। ଏଥିରେ ଏୟାରଟେଲ୍ର ବର୍ତ୍ତମାନ ଆସିଥିବା ଗୋଟେ ରିକ୍ରୁଟମେଣ୍ଟ ତ କହିବିନି, ଟ୍ରେନିଂ ବା ଗୋଟେ ଆପ୍ରେଣ୍ଟିସିପ୍ ଟ୍ରେନିଂ ଥିଙ୍ଗସ୍ ବୋଲି କହିପାରିବା। ଆପ୍ରେଣ୍ଟିସିପ୍ ରିକ୍ରୁଟମେଣ୍ଟ କଲେ ବେଟର୍ ହେବ, କିନ୍ତୁ ଆପଣଙ୍କୁ କିଛି ଷ୍ଟାଇପେଣ୍ଡ ମିଳିବ, କିଛି କିଛି ବେନିଫିଟ୍ ଥାଏ, ମେଡ଼ିକାଲ ବେନିଫିଟ୍ ରହିଥାଏ ଆଉ ଟିକେ ଟିକେ ମଧ୍ୟ ବେନିଫିଟ୍ ଥାଏ। ତେଣୁ ଆପ୍ରେଣ୍ଟିସିପ୍ ରିକ୍ରୁଟମେଣ୍ଟ କହିଲେ ବେଟର୍ ହେବ। ବାକି ବର୍ତ୍ତମାନ ଜଣେଇବି ଆପଣଙ୍କୁ, ଆକୁ କଲେ ଆପଣ ଫାଇଦା କ'ଣ ପାଇବେ। ଦେଖନ୍ତୁ, ପ୍ରଥମେ କହିଲେ ଆଇଓସିଏଲ୍ ହେଉଛି ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ କମ୍ପାନୀ। ଆପଣଙ୍କୁ ସେ ବିଷୟରେ ଟିକେ ଆଇଡ଼ିଆ ଥିବ। ଯଦି ଆଇଡ଼ିଆ ନାହିଁ, ଆପଣ ଅନଲାଇନ୍ ୟୁଟ୍ୟୁବ୍ ମାଧ୍ୟମରେ ତା ବିଷୟରେ ଆଇଡ଼ିଆ ନେଇପାରିବେ। ମେନଲି ଅଏଲ୍ ସେକ୍ଟର କମ୍ପାନୀ, ତେଣୁ ଆଉ ନଅଟା ରିଫାଇନାରୀ ଆଉ ଲାର୍ଜେଷ୍ଟ ନମ୍ବର ଅଫ୍ ଏମିତି HPCL ଦୁଇଟା ଚାଲୁଛି, BPCL requirement ତ ଆସିନି ପ୍ରାୟ। ତେଣୁ ନଅଟା ରିଫାଇନାରୀ, ତେଣୁ ଏଠି ରିକ୍ରୁଟମେଣ୍ଟର ବା ଯେଉଁ ନିଯୁକ୍ତିର ସୁଯୋଗ ବହୁତ ଅଧିକା ରହିଛି। ଅଲଗା ଅଲଗା ରିଫାଇନାରୀ ଦେଖିଥିବେ, ଆପଣଙ୍କ ନିୟରେଷ୍ଟ ହିସାବରେ ଦେଖିପାରିବେ ବା ଅଲ୍ ଇଣ୍ଡିଆ ଯେକୌଣସି ରିଫାଇନାରୀ ପାଇଁ ଏଠି ଆପଣ ଆପ୍ଲାଏ କରିବେ। ଯଦି ଭଲ ମାର୍କ ଆପଣ ଅଛି, ଭଲ ମାର୍କ ଥାଉ କି ନଥାଉ, ମୁଁ ତ କହିବି ଆପଣ ନିଶ୍ଚିତ ଆପ୍ଲାଏ କରନ୍ତୁ। ଆଉ ଆଗାମୀ ଦିନରେ ଆଇଓସିଏଲ୍ ତରଫରୁ ମଧ୍ୟ ଭଲ ଭ୍ୟାକେନ୍ସି ଆସିବାକୁ ଯାଉଛି। ଆଉ ଏ ସେକ୍ଟରରେ ପର୍ଟିକୁଲାର ଆଇଓସିଏଲ୍ ଯେଉଁ ରିକ୍ରୁଟମେଣ୍ଟ ଆସେ, ନର୍ମାଲି ଆପଣ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ ବା SSC, ଆମର OSSC ହେଉ, ଯେ ତା ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ପ୍ରଥମ କଥା ବହୁତ ଟାଇମ୍ ଲାଗୁଛି, ଗୋଟେ ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ହେଇପାରୁନି। ତା ବିଷୟରେ ପୁଣି ବହୁତ ସାରା କେଁ ସୃଷ୍ଟି ହେଉଛି, କେଉଁଠି କୋର୍ଟ କେସ୍ ହେଉଛି, କେଉଁଠି ରେଜଲ୍ଟ ପୋଷ୍ଟପୋଣ୍ଡ ହେଉଛି, କେଉଁଠି ଏମିତି ବର୍ଷ ବର୍ଷ ଟାଇମ୍ ବିତି ଯାଉଛି। କିନ୍ତୁ ଆଇଓସିଏଲ୍ ରିକ୍ରୁଟମେଣ୍ଟ ପୋଷ୍ଟ ପ୍ରୋସେସ୍ ବହୁତ ଫାଷ୍ଟ ଥାଏ, ଆପଣଙ୍କୁ ବହୁତ ସେଠି ଜଲ୍ଦି ଚାକିରି ମିଳିବ ଆଉ ଭ୍ୟାକେନ୍ସି ମଧ୍ୟ ଭଲ ଥାଏ। ଆପ୍ରୋକ୍ସିମେଟଲି କହିବି ଯଦି ଆଗାମୀ ଦିନରେ ପାରାଦ୍ୱୀପ ପାଇଁ ଆପଣଙ୍କୁ ବହୁତ ଭଲ ଭ୍ୟାକେନ୍ସି ଦେଖିବାକୁ ମିଳିବ। ଦେନ୍ ପରମାନେଣ୍ଟ ଚାକିରି ଯେତେବେଳେ ଆସିବ ବା ପରମାନେଣ୍ଟ ପୋଷ୍ଟ ଯେତେବେଳେ ଆସିବ, ସେଠି ଏଇ ଗୋଟେ ବର୍ଷର ଏକ୍ସପିରିଏନ୍ସ ସେ ମାଗିବ। ତେଣୁ ସେ ଫ୍ରେସର୍ ପିଲା ଆପ୍ଲାଏ କରିପାରିବେନି। ତେଣୁ ଯେଉଁମାନେ ଏଇ ପୋଷ୍ଟ ଆପ୍ରେଣ୍ଟିସିପ୍ କରିଥିବେ, ସେମାନେ କେବଳ ସେଠି ଏଲିଜିବଲ୍ ରହିବେ। ଠିକ୍ ଅଛି। ତେଣୁ ମୁଁ ତ କହିବି ଆପଣମାନେ ଆଖି ବୁଜି ଆପ୍ଲାଏ କରିଦିଅନ୍ତୁ, ଯାଆନ୍ତୁ, ଆଗେ ଗୋଟେ ବର୍ଷ ଟ୍ରେନିଂ ନିଅନ୍ତୁ। ତା ଭିତରେ ମଧ୍ୟ ଆପଣ ଅଲଗା OSS ପାଇଁ ହେଉ, ସେଣ୍ଟ୍ରାଲ୍ ଲେବୁଲ୍, ଷ୍ଟେଟ୍ ଲେବୁଲ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥାନ୍ତୁ। ଯଦି ହେଇଯାଉଛି ତାହେଲେ ଛାଡ଼ି ପଳେଇ ଆସିବେ। କିନ୍ତୁ ଯଦି ଆପଣଙ୍କର ନ ହେଉଛି, ସେଇଠି କମ୍ପ୍ଲିଟ୍ କରିବେ, ଦେଖିବେ ନିହାତି ଡେଫିନେଟଲି ଆପଣ ଏଠି। ହଁ, ବଏଲର୍ ପାଇଁ 2 ବର୍ଷ ରହିଛି, 24 ମନ୍ଥର ପ୍ରାୟ ଟ୍ରେନିଂ ଦେଉଛି। କାରଣ ସେ ଯେତେବେଳେ କ୍ୱାଲିଫିକେସନ୍ ମାଗି ଦେଉଛି, ସେତେବେଳେ ବି ପରମାନେଣ୍ଟ ପୋଷ୍ଟରେ 2 ବର୍ଷ ମାଗୁଛି, ସେଥିପାଇଁ ଏଠି 2 ବର୍ଷ ଦେଇଛି। ତେଣୁ ସେଇ ହିସାବରେ ଆପଣ ଆପ୍ଲାଏ କରିବେ। ପାରାଦ୍ୱୀପ ପାଇଁ ତ ବଏଲର୍ ପୋଷ୍ଟ ନାହିଁ। ତେଣୁ ଆଉ ଥରେ ନୋଟିଫିକେସନ୍ ଡିଟେଲ୍ ପଢ଼ନ୍ତୁ। ଯଦି ବି କିଛି ତା ଛଡ଼ା ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିବା, ମୁଁ ନିଶ୍ଚିତ ରିପ୍ଲାଏ କରିଦେବି। କାହିଁକି ମୁଁ ନିଜେ ବର୍ତ୍ତମାନ ଆଇଓସିଏଲ୍ରେ ଜବ୍ କରୁଛି ପରମାନେଣ୍ଟ ପୋଷ୍ଟରେ, ଯେଉଁଟାକି ଏଇ ପୋଷ୍ଟ ମୁଁ ମଧ୍ୟ ଆପ୍ରେଣ୍ଟିସ୍ କରିଥିଲି। ଆପ୍ରେଣ୍ଟିସ୍ କରି ତାର ବେନିଫିଟ୍ କେମିତି ମିଳିଛି ବା କ'ଣ ରହିଛି, ସେଇଟା ମୁଁ ନିଜେ ଜାଣିଛି। ତେଣୁ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି, ଆପଣ ଏଇ ପୋଷ୍ଟ କରନ୍ତୁ। ଓଡ଼ିଶାର ଯେତେ ମ୍ୟାକ୍ସିମମ୍ ପିଲା ଏଇ ସେକ୍ଟରରୁ ଆସିପାରିବେ, କାହିଁକିନା ଏଥିରେ ଆପଣଙ୍କୁ ଗୋଟେ ଭଲ ଲାଇଫ୍, କେବେ ପଇସା ଦୃଷ୍ଟି ହେଉ, ଯେକୌଣସି ଦୃଷ୍ଟିରୁ ହେଉ, ଗୋଟେ ଭଲ ଚାନ୍ସ ମିଳିବ। ତେଣୁ ମୁଁ ଚାହେଁ ଓଡ଼ିଶା ସମସ୍ତ ପିଲା ଏ ଲାଇନ୍ରେ ଆସନ୍ତୁ ବା PSU join କରନ୍ତୁ, ପର୍ଟିକୁଲାରଲି IOCL। ତେଣୁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଆପଣ ଡେଫିନେଟଲି ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କୁ ଡିଟେଲଲି କହିଲି। ଯଦି ବି ତା ଛଡ଼ା କିଛି କ୍ୱାରି ହେଉଛି, ଆପଣ କମେଣ୍ଟ କରିପାରିବେ। ତା ଛଡ଼ା ଆପଣ ନୋଟିଫିକେସନ୍ ପଢ଼ିଲେ ହିଁ ଜାଣିଯିବେ ଆପଣ ଏଜ୍ କ୍ରାଇଟେରିଆ କ'ଣ, ସବୁକିଛି ନୋଟିଫିକେସନ୍ ଲେଖାଯାଇଛି, କେମିତି ଆପ୍ଲାଏ କରିବେ। ତେଣୁ ଆଉ ଡେରି କରିବେନି, ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ବାସ୍ ଏତିକି କହିବି, ଓଡ଼ିଶାର ସମସ୍ତ ପିଲାଙ୍କ ପାଖରେ ଭିଡ଼ିଓଟି ନିଶ୍ଚିତ ପହଞ୍ଚାଇବେ। ଆଉ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ପାଇଁ ନୂଆ ଥିବେ ସବସ୍କ୍ରାଇବ୍ କରିନେବେ। ଏଇ ଟାଇପ୍ର କିଛି ଅପଡ଼େଟ୍ ଭିଡ଼ିଓ ନିଶ୍ଚିତ ଦେଖାହେବ। ଟାଇମ୍ ଅଭାବ ଯୋଗୁଁ ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ସମ୍ଭବ ହେଉନାହିଁ, କିନ୍ତୁ ଚେଷ୍ଟା କରିବି ସମୟ ଯେତେ ମିଳିବ ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଲାଗିବ ମୋତେ ହଁ, ଏ ଭିଡ଼ିଓ ଓଡ଼ିଶା ପିଲାଙ୍କ ପାଖରେ ପହଞ୍ଚିବା ଦରକାର, ତେଣୁ ମୁଁ ନିଶ୍ଚିତ ସେଇଟା ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି। ଠିକ୍ ଅଛି, ବାସ୍ ଏତିକି କହିବି, ଜଲ୍ଦି ଆପ୍ଲାଏ କରିନିଅନ୍ତୁ IOCL apprenticeship. Next ଯଦି ଆପଣ କେମିତି ଆପ୍ଲାଏ କରିବେ ଜାଣିପାରୁନାହାନ୍ତି, ସେ ଉପରେ ମଧ୍ୟ କମେଣ୍ଟ କରନ୍ତୁ। ଯଦି ଦେଖି ମ୍ୟାକ୍ସିମମ୍ ପିଲା କେମିତି ଆପ୍ଲାଏ କରିବେ ଜାଣିପାରୁ, ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ ଆପଣ ଚାହିଁଲେ କରିପାରିବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ନିୟରେଷ୍ଟ ସାଇବର କେଫ୍ର ବି ସହାୟତା ନେଇପାରିବେ। ତା ସହିତ ଯଦି ବି କିଛି ଆପ୍ଲାଇରେ ପ୍ରୋବ୍ଲେମ୍ ଥାଏ, କମେଣ୍ଟ କଲେ ମୁଁ ସେ ଉପରେ ମଧ୍ୟ ଭିଡ଼ିଓ ଦେଖିଦେବି, ଆପଣ କେମିତି ଆପ୍ଲାଏ କରିବେ, କ'ଣ କରିବେ, ଡିଟେଲ୍ ପ୍ରୋସେସ୍। ବାସ୍ ଏତିକି କହିବି, IOCL apprentice requirement 2025 ଆସିଯାଇଛି, ଗୋଟେ ଭଲ ସୁଯୋଗ ବା ଭଲ ଚାନ୍ସ କହିପାରିବେ ଆମ ସମସ୍ତ ଓଡ଼ିଶା ପିଲାଙ୍କ ପାଇଁ। ତେଣୁ thank you, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।